ତ ଆଜି ହେଉଛି ବୁସାନରେ ସେକେଣ୍ଡ ଡେ ଆଉ ଆମେ ଆମର ସେକେଣ୍ଡ ହୋଟେଲରେ ବି ଆସି ପହଞ୍ଚି ଯାଇଛୁ। ତ ଏ ହୋଟେଲ ବାହାରୁ ଏତେ ସୁନ୍ଦର ଦେଖାଯାଉଛି, କିଛି କୋରିଆନ ମୁଭିର ସୁଟିଂ ପ୍ଲେସ୍ ଭଳିଆ ଦେଖାଯାଉଛି। ତ ଏବେ ଚାଲ ହୋଟେଲକୁ ଯିବା। ବଟ୍ ଜିଓନ ଏଠି ଆସିକି ସେ ସିଂହ ପାଟିରେ ଗୋଟେ ବଲ୍ ପଶିଥିଲା, ତାକୁ କାଢିବା ପାଇଁ ପୁରା ଟ୍ରାଏ କରୁଛନ୍ତି। ମାନେ ଓଡ଼ିଆରେ ଯୋଉ କୁହନ୍ତି ଚାଲିଗଲା ଶଗଡ଼ରେ ହାତ ମାରିଦେବା ପିଲା, ମାନେ ଇଏ ହଉଛନ୍ତି ସେଇ ଟାଇପ୍। ତ ମୁଁ ଏଠି ପାର୍ଟି କରୁଥିଲି, କାହିଁକି ନା ଚାରିଆଡ଼େ କ୍ୟାମେରା ଲାଗିଛି। ଦେନ୍ ଫାଇନାଲି ଆମେ ଏଣ୍ଟ୍ରି କଲୁ ଭିତରକୁ ଆଉ ଏଇଟା ହଉଛି ଲବି ଏରିଆ। କେତେ ଟ୍ରାଡିସନାଲ ୱେରେ ସେମାନେ ବନେଇଛନ୍ତି ଦେଖନ୍ତୁ, ଏତେ ମସ୍ତ ଦେଖାଯାଉଛି। ମତେ ତ ଲବି ଏରିଆ ଛାଡ଼ିକି ହିଁ ଯିବାକୁ ଇଚ୍ଛା, କିନ୍ତୁ ଯିବାକୁ ପଡ଼ିବ, ଯେହେତୁ ଆମେ ଏତେ ପେମେଣ୍ଟ କରିଛୁ, ତ ପଇସା ଆମର ୱେଷ୍ଟ ଯିବ ନହେଲେ। ଏନ୍ଜୟ କରିବା। ତ ଜିଓନ ଏଠି ଚେକ୍ ଇନ୍ କରିସାରିଲା ପରେ ଆମେ ରୁମ୍କୁ ଏଣ୍ଟ୍ରି କଲୁ ଆଉ ରୁମ୍ରୁ ଭ୍ୟୁ କିଛି ଏମିତିକା ଦେଖିବାକୁ। ବଟ୍ ବାହାର ସାଇଡ୍ରେ ଟିକେ ଗ୍ଲାସଟା ଅସନା ହେଇଥିଲା, ସେଥିପାଇଁ ଆପଣଙ୍କୁ ଠିକ୍ ସେ ଦେଖାଉନଥିବ, ବ୍ଲରି ଦେଖାଉଥିବ। କିନ୍ତୁ ଖୁସିର ଜିନିଷ ଏଇଟା କି ଆମ ରୁମ୍ ଅପଗ୍ରେଡ୍ ହେଇଥିଲା, କାହିଁକିନା ଆମେ ଯୋଉ ରୁମ୍ ବୁକ୍ କରିଥିଲୁ ସେଠାରେ କିଛି କନଷ୍ଟ୍ରକ୍ସନ କାମ ଚାଲିଥିଲା, ତ ସେଥିପାଇଁ ସେ ଆମ ରୁମ୍କୁ ଅପଗ୍ରେଡ୍ କରିନେଇଥିଲେ। ଚେକ୍ ଇନ୍ ପରେ ଆମେ ବାହାରକୁ ପଳେଇଥିଲୁ ଡିନର କରିବା ପାଇଁ କି। ଡିନର ସରିଲା ପରେ ଏଠି ଦେଖନ୍ତୁ, ବୁସାନ ନାଇଟ୍ ମାର୍କେଟ କେତେ ସୁନ୍ଦର ଦେଖାଯାଉଛି। ବୁଲୁ ବୁଲୁ ଜିଓନଙ୍କ ନଜର ପଡୁଥିଲା ଏ ଗେମ୍ ଉପରେ, ତ ଆମେ ଦି ଜଣ ବି ଟିକେ ଖେଳିବା ପାଇଁ ଟ୍ରାଏ କରିଥିଲୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୁଁ ଜିତିକି ଟାଇଗରଟା ଆଣିଥିଲି। ମେ ବି ଆପଣ ଏ ଗେମ୍ଟା ବହୁତ ସାରା କୋରିଆନ ଡ୍ରାମା କି ମୁଭି ମାନଙ୍କରେ ନିହାତି ଦେଖିଥିବେ। ଦେନ୍ ଆମେ ରୁମ୍କୁ ରିଟର୍ନ କରିଥିଲୁ ଆଉ ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆମେ ଏଠିକି ପଳେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ କି। ବ୍ରେକଫାଷ୍ଟ ସରିଲା ପରେ ଆମେ ଚେକ୍ ଆଉଟ୍ ବି କରିକି ଘରକୁ ଯିବାର ଅଛି ଆଜି। ମୋ ପାଇଁ ବାସ୍ ମୁଁ ବ୍ରେଡ୍ ଆଉ ଫ୍ରୁଟ୍ସ ନେଇ ଆସିଥିଲି, ବଟ୍ ଜିଓନଙ୍କ ପ୍ଲେଟ୍ରେ ପୁରା କମ୍ପ୍ଲିଟ୍ କୋରିଆନ ମିଲ୍ ଥିଲା, କାହିଁକି ନା କୋରିଆନ ମାନେ ସକାଳୁ ସକାଳୁ ରାଇସ୍ ବହୁତ ସାରା ଖାଆନ୍ତି। ତ ଏଠି ଦି ଜଣ ଯାକ ଆମେ ବ୍ରେକଫାଷ୍ଟ କରୁଥାଉ, କିନ୍ତୁ ମୋ ମୁଣ୍ଡରେ ଚାଲିଥାଏ କି ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରିନେବି, କିନ୍ତୁ ଯେହେତୁ ଆମେ ଲିମିଟେଡ୍ ଟାଇମ୍ ପାଇଁ ଆସିଛୁ, ଆଉ କରିବି ହବନି। ତ ମନକୁ ବୁଝେଇକି ବାସ୍ ଘରକୁ ଯିବା ପାଇଁ କି ପ୍ରିପେୟାର ହଉଥିଲୁ। ଲାଷ୍ଟକୁ ଏଠି ଆମେ ଟିକେ ସୁଇମିଂ ପୁଲ୍ ବି ପଳେଇ ଆସିଛୁ, କାହିଁକି ନା ଆମର 11ଟାରେ ଚେକ୍ ଆଉଟ୍ ଆଉ ଟାଇମ୍ ଏବେ ମାତ୍ର 7:30 ହେଇଛି। ତ ଏତେ ଟାଇମ୍ ଆମେ କାହିଁକି ଜଲ୍ଦି ଚେକ୍ ଆଉଟ୍ କରିବୁ, ସେୟା ଭାବିକି ଆମେ ଟିକେ ସୁଇମିଂ ପୁଲ୍ ଦି ଜଣ ଯାକ ପଳେଇ ଆସିଥିଲୁ। ଲାଷ୍ଟ ଏଠି ଚେକ୍ ଆଉଟ୍ ସାରିକି ଆମେ ଚାଲିଲୁ ଘରକୁ। ବୁସାନ ଟ୍ରିପ୍ ସାଙ୍ଗମାନେ ଆମର ଏଇଠି ସରିଗଲା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।